ଖବରକୁ ଆସିବା। କରାଚିରେ ଭୟଙ୍କର ଆତଙ୍କବାଦୀ ଆକ୍ରମଣ ଘଟଣା। 3 ଆତଙ୍କୀଙ୍କ ସହ 7 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ 4 ଜଣ ପୋଲିସ କର୍ମୀ ରହିଥିବା ସୂଚନା ମିଳିଛି। ସେହିପରି ଘଟଣାରେ 19 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି, ଯେଉଁଥିରେ କେତେଜଣଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ସେପଟେ ଏହି ଆକ୍ରମଣ ପାଇଁ ଟିଟିପି ଅର୍ଥାତ୍ ତେହରିକେ ତାଲିବାନ ପାକିସ୍ତାନ ନିଜକୁ ଦାୟୀ କରିଛି। ଗତକାଲି ସନ୍ଧ୍ୟା ସମୟରେ କରାଚିରେ ଭୟଙ୍କର ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ସାଧାରଣ ଲୋକଙ୍କୁ ନୁହେଁ, ବରଂ ସିଧା ପୋଲିସକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। କରାଚି ସରିଆ ଫୈଜଲ ଅଞ୍ଚଳରେ ଥିବା ପୋଲିସ ମୁଖ୍ୟଙ୍କ କାର୍ଯ୍ୟାଳୟରେ ହୋଇଥିଲା ଆକ୍ରମଣ। 8ରୁ 10 ଆତଙ୍କବାଦୀ ଆକ୍ରମଣ କରିଥିବା କୁହାଯାଉଛି। ଅଫିସ ଭିତରେ ପ୍ରବେଶ କରିବା ମାତ୍ରେ ଆଖିବୁଜା ଗୁଳି ଚାଳନା କରିଛନ୍ତି ଆତଙ୍କବାଦୀ ଏବଂ ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା ପୋଲିସ କର୍ମଚାରୀମାନେ ଆତଙ୍କବାଦୀଙ୍କୁ ସାମ୍ନା କରିଛନ୍ତି। ଅନ୍ୟ ଥାନାରୁ ମଧ୍ୟ କର୍ମଚାରୀଙ୍କୁ ଘଟଣାସ୍ଥଳକୁ ଅଣାଯାଇଥିଲା। ଆତଙ୍କବାଦୀମାନେ କରାଚି ପୋଲିସ ମୁଖ୍ୟାଳୟରେ ପ୍ରବେଶ କରିବା ମାତ୍ରେ ବିଦ୍ୟୁତ କାଟି ଦିଆଯାଇଥିଲା। ଆତଙ୍କବାଦୀମାନେ ଅଟୋମେଟିକ୍ ଗନ୍ରୁ ଫାୟାରିଂ କରିବା ସହ ଗ୍ରେନେଡ୍ ମାଡ଼ କରିଛନ୍ତି। ମୁକାବିଲା ପାଇଁ ଏଆଇଜି ଅଫିସରେ ପାକିସ୍ତାନୀ ରେଞ୍ଜର୍ସ ମୁତୟନ ହୋଇଥିଲେ। ସନ୍ଧ୍ୟା 7ଟା 10ରୁ ଗୁଳି ବିନିମୟ ଚାଲିଥିଲା, ଯାହାକି ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାରି ରହିଥିଲା। ଏବେ ବି ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। 5 ମହଲା ପୋଲିସ ମୁଖ୍ୟାଳୟରେ ଗ୍ରେନେଡ୍ ମାଡ଼ ହୋଇଥିଲା। ଆକ୍ରମଣ ଘଟଣାରେ 3 ଆତଙ୍କବାଦୀ ନିହତ ହେବା ସହ ଅନେକ ପୋଲିସ ଅଧିକାରୀ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ପୋଲିସ ପୋଷାକରେ ଆତଙ୍କବାଦୀମାନେ ପ୍ରବେଶ କରିଥିଲେ। ଏହାପରେ ଆଖିବୁଜା ଗୁଳିମାଡ଼ କରିଥିଲେ। ଏବେ ବି ପାକିସ୍ତାନ ପୋଲିସର ଏଲିଟ୍ ଫୋର୍ସ ରେଞ୍ଜର୍ସ ଯବାନମାନେ କରାଚି ପୋଲିସ ମୁଖ୍ୟାଳୟକୁ ଘେରି ରହିଛନ୍ତି। ସେପଟେ ଆତଙ୍କବାଦୀ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଟିଟିପି। ଏହି ଘଟଣାରେ 19 ଜଣ ଆହତ ହୋଇଛନ୍ତି। 3 ଆତଙ୍କୀଙ୍କ ସହ 7 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ 4 ଜଣ ପୋଲିସ କର୍ମୀ ରହିଥିବା ସୂଚନା ମିଳିଛି। ସମସ୍ତ ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। କେତେଜଣଙ୍କ ଅବସ୍ଥା ଗୁରୁତର ଥିବା ମଧ୍ୟ ଜଣାପଡ଼ିଛି। ଏହି ଆକ୍ରମଣ ପାଇଁ ଟିଟିପି ଅର୍ଥାତ୍ ତେହରିକେ ତାଲିବାନ ପାକିସ୍ତାନ ନିଜକୁ ଦାୟୀ କରିଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ବିକ୍ରମ କେଶରୀ ପରିଜା ଅଛନ୍ତି ଆମ ଫୋନ ଲାଇନରେ। ବିକ୍ରମ, କରାଚିରେ ଭୟଙ୍କର ଆତଙ୍କବାଦୀ ଆକ୍ରମଣ ଘଟଣା ଏବଂ ଏଥିରେ ଟିଟିପି ପୁଣି ଥରେ ନିଜକୁ ଦାୟୀ କରିଛି।
ନିଶ୍ଚୟ ବନ୍ଦିତା, ଦେଖନ୍ତୁ, ଟିଟିପି ପ୍ରଥମରୁ ହିଁ କହିଥିଲା। ଆପଣଙ୍କର ମନେ ଥିବ, ଯେତେବେଳେ ଜାନୁଆରୀ ମାସରେ ସୀମାରେ ସେମାନେ ମୁହାଁମୁହିଁ ହୋଇଥିଲେ ଏବଂ ପାକିସ୍ତାନର ସେନାକୁ ଟାର୍ଗେଟ କରିଥିଲେ, ପାକିସ୍ତାନର ଯବାନଙ୍କ ସହିତ ତାଙ୍କର ମାନେ ମୁହାଁମୁହିଁ ସଂଘର୍ଷ ହେଇଥିଲା ଏବଂ 9 ଜଣ ପାକିସ୍ତାନୀ ଯବାନ ପ୍ରାଣ ହରାଇଥିଲେ। ସେତେବେଳେ ସେମାନେ ସ୍ପଷ୍ଟ କରିଥିଲେ ଯେ ଆମେ ଯେଉଁ ଆଗରୁ ସାଧାରଣ ଲୋକମାନଙ୍କୁ ଟାର୍ଗେଟ କରୁଥିଲୁ, ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ କରୁଥିଲୁ, ଏବେ ଆଉ ଆମର ସେମିତି କିଛି ନାହିଁ। ଏବେ କେବଳ ଆମେ ପୋଲିସ ଏବଂ ସେନାର ଯବାନଙ୍କୁ ଟାର୍ଗେଟ କରିବୁ ଏବଂ ଖୁବ ଶୀଘ୍ର ଆମେ ବଡ ବଡ ପ୍ରତିଷ୍ଠାନକୁ ଟାର୍ଗେଟ କରିବୁ, ଆପଣ ଦେଖିବେ। ଏମିତି ପ୍ରକାରର ସେମାନେ ପୁରା ବାକାୟଦା ତାଙ୍କର ଚିଠି ଜରିଆରେ ଜଣେଇଥିଲେ। ଏବଂ ଯେତେବେଳେ ପରବର୍ତ୍ତୀ ସମୟରେ ସେମାନେ କରାଚିରେ ଆକ୍ରମଣ କରୁଛନ୍ତି, ଗତକାଲି ମଧ୍ୟ ଆକ୍ରମଣ ହେଲା ମାତ୍ରେ ମୁଁ କହିଥିଲି ଯେ ଏହା ଟିଟିପିର କାମ ହୋଇଥାଇପାରେ। ଏଇଥିଲାଗି କୁହାଯାଉଛି ଯେ କରାଚି ହେଉଛି ସବୁଠାରୁ ସେଫେଷ୍ଟ ପ୍ଲେସ୍ ଯଦି ପାକିସ୍ତାନ, ଏମିତି ତ ପାକିସ୍ତାନ ପୁରା ପାକିସ୍ତାନରେ କୌଣସି ଜାଗା ସୁରକ୍ଷିତ ନୁହେଁ, କିନ୍ତୁ ତଥାପି ଯଦି ଦେଖିବାକୁ ଯିବା ତାହେଲେ କରାଚି ଅପେକ୍ଷାକୃତ ସୁରକ୍ଷିତ। ଏବଂ କରାଚିରେ ହଉଛି ଆପଣଙ୍କର ଯୋଉ ପାକିସ୍ତାନୀ ରେଞ୍ଜର୍ସ, ଯୋଉଟା ପାକିସ୍ତାନର ପାରାମିଲିଟାରୀ ଫୋର୍ସ, ସେନାର ଯବାନ ମାନେ ଆସି ଯୋଉ ପାରାମିଲିଟାରୀ ଫୋର୍ସ ପଠା ହେଇଛି, ସେ ତାର ହେଡକ୍ୱାର୍ଟର ରହିଛି। ତେଣୁକରି ସିନ୍ଧ ପ୍ରୋଭିନ୍ସର ଯୋଉ ସିନ୍ଧ ରେଞ୍ଜର୍ସର ହେଡକ୍ୱାର୍ଟର ରହିଛି ଏବଂ ପାକିସ୍ତାନୀ ପୋଲିସର ଯୋଉ କରାଚି ପୋଲିସର ହେଡକ୍ୱାର୍ଟରକୁ ସେମାନେ ଟାର୍ଗେଟ କରିଛନ୍ତି। ଯେତେବେଳେ ଏଇ ଆକ୍ରମଣ ଘଟିଲା, ପ୍ରଥମେ ପୋଲିସ ମୁଖ୍ୟାଳୟର ପଛପଟରେ, ମାନେ ପଛପଟ ପଟୁ ଆକ୍ରମଣକାରୀ ମାନେ ପ୍ରବେଶ କରିଥିବା କୁହାଯାଉଛି। ଏଇଥିଲାଗି ଯେ ପଛପଟେ ଗୋଟେ ବଡ ବିସ୍ଫୋରଣ ହେଇଥିଲା। କୁହାଯାଉଛି ଯେ ସେ ଗ୍ରେନେଡ ମାଡ଼ କରି ପଛପଟର କାନ୍ଥ କିମ୍ବା ଝରକାକୁ ଭାଙ୍ଗି ଭିତରେ ପ୍ରବେଶ କରିଥିଲେ ଆତଙ୍କବାଦୀ। ଯେତେବେଳେ ଆତଙ୍କବାଦୀ ମାନେ ପାଖାପାଖି 10 ଜଣ ଆତଙ୍କବାଦୀ, 10ରୁ ଅଧିକା ହେଇଥାଇ ପାରନ୍ତି, କମ ହେଇଥାଇ ପାରନ୍ତି, ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ଆଗକୁ ଆସିବ। ତେବେ ଯେତେବେଳେ ସେମାନେ ପ୍ରବେଶ କରିଥିଲେ, ତାପରେ ଏଇ ଆଖି ବୁଜା ଗୁଳି ଚାଳନା କରିଥିଲେ ଏବଂ ସେହି ସମୟରେ ପୋଲିସ ମୁଖ୍ୟାଳୟର ବିଜୁଳି ବ୍ୟବସ୍ଥା ଯୋଉ ରହିଛି ତାକୁ କାଟି ଦିଆଯାଇଥିଲା, ଏଇଥିଲାଗି ଯେ ସେମାନଙ୍କୁ ଟାର୍ଗେଟ କରିବା ସହଜ ହବ। ଏବଂ ପରବର୍ତ୍ତୀ ସମୟରେ ପୋଲିସ ସହିତ ସେମାନଙ୍କର ମୁହାଁମୁହିଁ ହେଇଥିଲା ଏବଂ ଉଭୟ ପକ୍ଷରୁ ଗୁଳି ଚାଳନା ସନ୍ଧ୍ୟା 7ଟାରୁ ଆରମ୍ଭ ହୋଇ ରାତି 11ଟା ପର୍ଯ୍ୟନ୍ତ ଚାଲିଥିଲା। ପରବର୍ତ୍ତୀ ସମୟରେ ଘଟଣାସ୍ଥଳକୁ ପାକିସ୍ତାନୀ ରେଞ୍ଜର୍ସକୁ ଡକାଗଲା ଏବଂ ପୁରା ଘଟଣା ପାକିସ୍ତାନୀ ସେନାର କିଛି ସହାୟତା ମଧ୍ୟ ନିଆଯାଇଛି ବୋଲି କୁହାଯାଉଛି ଏବଂ ନାଭିର ଅଫିସର ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଥିବା କୁହାଯାଉଛି। କିନ୍ତୁ ସୌଭାଗ୍ୟର କଥା, ସେତେବେଳେ ପୋଲିସ ଯିଏ ହେଡ, କରାଚି ପୋଲିସର ଯିଏ ମୁଖ୍ୟ, ସିଏ ନଥିଲେ କାର୍ଯ୍ୟାଳୟରେ, କିନ୍ତୁ ତାଙ୍କର ସହଯୋଗୀ ମାନେ, ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ମାନେ ଉପସ୍ଥିତ ଥିଲେ। ଏବଂ ଏଇ ଯୋଉ ଆକ୍ରମଣ ଘଟିଲା, ଏ ଆକ୍ରମଣରେ ସାଧାରଣ ଲୋକଙ୍କୁ ଟାର୍ଗେଟ ନ କରାହେଇକି ପୋଲିସ ମାନଙ୍କୁ ବାଛି ବାଛି ଟାର୍ଗେଟ କରାଯାଇଥିଲା, ଯୋଉଥିପାଇଁ ବର୍ତ୍ତମାନ 7 ଜଣ ପ୍ରାଣ ହରାଇଥିବା କୁହାଯାଉଛି ଏବଂ ଅନ୍ୟ ଜଣେ ସିଭିଲିଆନ ସେଥିରେ ପ୍ରାଣ ହରାଇଥିବା କଥା କୁହାଯାଉଛି, କିନ୍ତୁ ସେ ନେଇ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଅର୍ଥାତ୍ 8 ଜଣଙ୍କର ମୃତ୍ୟୁ ହୋଇଥାଇପାରେ। ପରବର୍ତ୍ତୀ ସମୟରେ ଏହି ମୃତ୍ୟୁ ସଂଖ୍ୟା ଅଧିକ ବଢିପାରେ, ଏଇଥିଲାଗି ଯେ ଏବେ ବି ମେଡିକାଲରେ ଅନେକ ଗୁରୁତର ଅବସ୍ଥାରେ ଅଛନ୍ତି। ତେଣୁ ଟିଟିପି ତାର ଘଟଣାର କିଛି ସମୟ ପରେ ଘଟଣା ଲାଗି ନିଜକୁ ଦାୟୀ କରିଛି ଏବଂ ସ୍ପଷ୍ଟ କହିଛି ଯେ ଏଇ ଘଟଣା ପଛରେ ତେହରିକେ ତାଲିବାନ ପାକିସ୍ତାନ ରହିଛି। ତେଣୁକରି ତେହରିକେ ତାଲିବାନ ପାକିସ୍ତାନ ଆଗାମୀ ଦିନରେ କେବଳ ପାକିସ୍ତାନର ପୋଲିସ ନୁହେଁ, ପାକିସ୍ତାନର ସେନାକୁ ମଧ୍ୟ ଟାର୍ଗେଟ କରିଆସିଛି ଏବଂ କରିବ। ତେଣୁ ଆଗାମୀ ଦିନରେ ଏଇ ଯୋଉ ଲଢେଇ ତେହରିକେ ତାଲିବାନ ପାକିସ୍ତାନ ଏବଂ ପାକିସ୍ତାନର ସେନା ବା ଯବାନଙ୍କ ଭିତରେ, ପୋଲିସ ଭିତରେ ଆହୁରି ଅଧିକ ହେବ ବୋଲି ଆମେ କହିପାରିବା, ବନ୍ଦିତା।
ନିହାତି ସେଇ ଆଶଙ୍କା ବର୍ତ୍ତମାନ ରହୁଛି, କାହିଁକିନା ପୂର୍ବରୁ ତେହେରିକେ ତାଲିବାନ ପାକିସ୍ତାନ ଏନେଇକି ସତର୍କ ମଧ୍ୟ କରାଇ ଦେଇଥିଲା କି ସେନା ଏବଂ ପୋଲିସ କର୍ମୀ କେହି ବି ବର୍ତ୍ତିବେ ନାହିଁ, ଯେମିତି ଭାବରେ ତାଲିବାନର ପ୍ରଚ୍ଛନ୍ନ ହାତ ରହୁଛି ଏସବୁ ଘଟଣାକ୍ରମରେ। ବହୁତ ବହୁତ ଧନ୍ୟବାଦ ବିକ୍ରମ, ସବିଶେଷ ଆଲୋଚନା ପାଇଁ।